ମଉଳିଗଲା ପାକିସ୍ତାନର ଆଶା। ସେମି ରେସ୍ରୁ ବାହାର ହେଲା ଦଳ। ଆଫଗାନିସ୍ତାନ ବି ପଡ଼ିଲା ବାଦ। ଚଳିତ ବିଶ୍ୱକପ୍ରେ ତିନି ଦଳ ସେମିଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଚତୁର୍ଥ ଦଳ ଭାବରେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିବା ନିଶ୍ଚିତ ହୋଇଛି। କାରଣ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ପାଇଁ ବର୍ଷା ହେବା ନେଇ ଯେଉଁ ଆକଳନ କରାଯାଉଥିଲା, ତାହା ବି ହୋଇନି। ଏପରିକି ଶ୍ରୀଲଙ୍କା ପୁଣି ଥରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି। ଦଳ ମାତ୍ର 171 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏପରିକି ପାୱାର ପ୍ଲେରେ 5 ୱିକେଟ୍ ହରାଇଥିଲା ଶ୍ରୀଲଙ୍କା। 113ରେ 8 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଦଳ। ଶ୍ରୀଲଙ୍କାର ଚାରିଜଣ ବ୍ୟାଟରଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ଖାତା ଖୋଲି ପାରିନଥିଲେ। କେବଳ ଓପନର କୁଶଲ ପେରେରା 28 ବଲ୍ରେ ଦ୍ରୁତ ଅର୍ଦ୍ଧଶତକ ହାସଲ କରିବାରେ ସକ୍ଷମ ହୋଇଥିଲେ। ଶେଷ ଭାଗରେ ମହେଶ ତୀକ୍ଷାଣା 38 ଏବଂ ମଧୁଶଙ୍କ 19 ରନ୍ କରି ଦଳୀୟ ସ୍କୋର 171 ରନ୍ କରିପାରିଥିଲେ। ସେପଟେ ନ୍ୟୁଜିଲାଣ୍ଡ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ 3 ୱିକେଟ୍ ନେଇଥିବା ବେଳେ ଲକି ଫର୍ଗୁସନ, ମିଚେଲ ସାଣ୍ଟନର, ରଚିନ ରବୀନ୍ଦ୍ର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ଟିମ୍ ସାଉଦି ଗୋଟିଏ ୱିକେଟ୍ ହାତେଇଥିଲେ। ଏବେ ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ 30 ଓଭର ଭିତରେ ବିଜୟ ହାସଲ କଲେ ଉଚ୍ଚା ରନ୍ ରେଟ୍ ସହ ସେମିଫାଇନାଲରେ ଚତୁର୍ଥ ଦଳ ଭାବେ ପ୍ରବେଶ କରିବ, ଆଉ ଭାରତୀୟ ଟିମ୍ ସହ ସେମିଫାଇନାଲରେ କରିବ ମୁକାବିଲା। ଏହା ସହ ପାକିସ୍ତାନ ଓ ଆଫଗାନିସ୍ତାନର ଆଶା ବି ମଉଳିଯିବ। ପାକିସ୍ତାନ ଓ ଆଫଗାନିସ୍ତାନ ନିଜର ଶେଷ ମ୍ୟାଚ୍ ଜିତିଲେ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିପାରିବେ ନାହିଁ। ସେପଟେ ଉଭୟ ପାକିସ୍ତାନ ଓ ଆଫଗାନିସ୍ତାନ ରନ୍ ରେଟ୍ରେ ନ୍ୟୁଜିଲାଣ୍ଡଠାରୁ ଏବେ ବି ପଛରେ ରହିଛନ୍ତି। ଆଜିର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ନ୍ୟୁଜିଲାଣ୍ଡ ଜିତି ସେମିଫାଇନାଲରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।